ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ଶିବ ଭଗବାନଙ୍କର ପଞ୍ଚାକ୍ଷର ମନ୍ତ୍ର। ଭଗବାନ ଉବାଚ, ଯିଏ ତ୍ୟାଗ ଏବଂ ତପସ୍ୱୀ ମୂରତ ବିଧାତା, ସେ ହିଁ ବିଶ୍ୱରାଜ୍ୟ ଅଧିକାରୀ ଆତ୍ମା। ବିଶ୍ୱବିଧାତା ପରମାତ୍ମା ଅବ୍ୟକ୍ତ ବ୍ରହ୍ମାଙ୍କ ସହିତ ଆସି ଆତ୍ମିକ ପିଲାମାନଙ୍କ ସହିତ ଅଲୌକିକ ମେଳା କରୁଛନ୍ତି। ଏହି ଅଲୌକିକ ମେଳାକୁ ଅଲୌକିକ ପିଲା ଏବଂ ପିତା ପରମାତ୍ମା ହିଁ ଜାଣିଛନ୍ତି। ବାକି ଦୁନିଆ ପାଇଁ ଏହି ମେଳା ତ ଗୁପ୍ତ ଅଟେ। ଯଦି ତୁମେ କାହାକୁ କହିବ ଯେ ଆମେ ଆତ୍ମିକ ମେଳାକୁ ଯାଉଛୁ, ତେବେ ସେ କ'ଣ ବା ବୁଝିବେ? ପରନ୍ତୁ ଏହି ମେଳା ସର୍ବପ୍ରାପ୍ତି ସ୍ୱରୂପ କରିବାର ମେଳା। ଭଗବାନ ବର୍ତ୍ତମାନ ସମୟ ଅନୁସାରେ ସର୍ବସ୍ନେହୀ ସର୍ବଶ୍ରେଷ୍ଠ ପିଲାମାନଙ୍କ ଠାରୁ ଏହି ଆଶା ରଖୁଛନ୍ତି କି ଭଗବାନ ଯେଉଁ ସବୁ ନିର୍ଦ୍ଦେଶ ଦେଇଛନ୍ତି ସେଗୁଡ଼ିକୁ ପ୍ରତ୍ୟକ୍ଷ ରୂପରେ ଦେଖେଇବା ପାଇଁ। ସେଥିପାଇଁ ମହାତପସ୍ୱୀ ଆତ୍ମା ହୁଅ, କାରଣ ନିଜର ସଂଗଠିତ ସ୍ୱରୂପର ତପସ୍ୟାର ଆତ୍ମିକ ଜ୍ୱାଳା ଦ୍ୱାରା ସର୍ବ ଆତ୍ମାଙ୍କୁ ଦୁଃଖ ଅଶାନ୍ତ ମୁକ୍ତ କରିବାର ଏହା ଉପଯୁକ୍ତ ସମୟ। ବର୍ତ୍ତମାନ ସମସ୍ତ ଆତ୍ମାମାନେ ବେସାହାରା ଅନୁଭବ କରୁଛନ୍ତି। ସମସ୍ତଙ୍କୁ ସାହାରା ଦେଇ ଚାଲ, ସମସ୍ତଙ୍କୁ ଶାନ୍ତିର ଅନୁଭବ କରିବାକୁ ହେବ। ସାରା ବିଶ୍ୱର ଆତ୍ମାମାନେ ବର୍ତ୍ତମାନ ପ୍ରକୃତି ଠାରୁ, ବାତାବରଣ ଠାରୁ, ମନୁଷ୍ୟ ଆତ୍ମାମାନଙ୍କ ଠାରୁ, ନିଜର ମାନସିକ ଦୁର୍ବଳତା ଗୁଡ଼ିକ ଠାରୁ, ଶରୀର ଠାରୁ ଦୁଃଖୀ ହେଉଛନ୍ତି। ଏହିଭଳି ଆତ୍ମାମାନଙ୍କୁ ଯଦି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ସୁଖ ଶାନ୍ତିର ଅନୁଭବ କରେଇ ପାରିବ, ତେବେ ସେମାନେ ତୁମକୁ ଅନ୍ତର ସହିତ ବାରମ୍ବାର ଧନ୍ୟବାଦ ଦେବେ। ପରମାତ୍ମା କହୁଛନ୍ତି, ତପସ୍ୱୀ ମୂରତ ଅର୍ଥାତ୍ ବିନାଶୀ ଇଚ୍ଛା ମାତ୍ରର ଅବିଦ୍ୟା ସ୍ୱରୂପ। ଯିଏ ନେବାର ସଂକଳ୍ପ କରେ ସେ ଅଳ୍ପକାଳ ପାଇଁ ନିଏ, କିନ୍ତୁ ସଦାକାଳ ପାଇଁ ହରେଇଥାଏ। ସେଇଥିପାଇଁ ବାପ ଦାଦା ବାରମ୍ବାର ଏହି କଥା ଉପରେ ଧ୍ୟାନ ଆକର୍ଷଣ କରୁଛନ୍ତି। ଅଳ୍ପ କାଳର ଇଚ୍ଛା ହିଁ ତପସ୍ୱୀ ଜୀବନର ମୁଖ୍ୟ ବିଘ୍ନ ରୂପ ଅଟେ। ତେଣୁ ବିଧାତା ପଣିଆରେ ସଂସ୍କାରକୁ ଧାରଣ କର। ବିଧାତା ପଣିଆର ସଂସ୍କାରକୁ ଧାରଣ କଲେ ଏହା ଅନ୍ୟ ସବୁ ସଂସ୍କାରକୁ ଲୁଚେଇ ଦେବ। ଯେପରି ମଧୁବନରେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଛ, ଠିକ୍ ସେହିପରି ତପସ୍ୱୀ ସ୍ଥିତିର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଦୌଡ଼ ଲଗାଅ। ମଧୁବନକୁ ଯେଉଁମାନେ ଆସିଛନ୍ତି, ଯେତେ ଜଣ ବି ଆସିଛନ୍ତି, ବାପ ଦାଦା ପିଲାମାନଙ୍କୁ ସ୍ନେହର ପ୍ରତିଦାନ ସ୍ୱରୂପ ସ୍ନେହର ସହିତ ସ୍ୱାଗତ କରୁଛନ୍ତି। ସେଥିପାଇଁ ସର୍ବଦା ବିତି ଯାଇଥିବା କଥାକୁ ବିନ୍ଦୁ ଅର୍ଥାତ୍ ଫୁଲଷ୍ଟପ୍ ଲଗେଇବାକୁ ପଡ଼ିବ। ଈଶ୍ୱରୀୟ ମହାବାକ୍ୟ, ନିଜକୁ ପଦମାପଦମ ଭାଗ୍ୟବାନ ଅନୁଭବ କରିବାକୁ ପଡ଼ିବ। ଏହିଭଳି ଅବିନାଶୀ ଭାଗ୍ୟ ପାଇବ ବୋଲି କେବେ ସ୍ୱପ୍ନରେ ସୁଦ୍ଧା ତୁମେ ଭାବିଥିଲ କି? ସର୍ବଦା ନିଜକୁ ବାବାଙ୍କର ଛତ୍ରଛାୟା ତଳେ ରହୁଥିବା ଶ୍ରେଷ୍ଠ ଆତ୍ମା ଅନୁଭବ କର, କାରଣ କୌଣସି ପ୍ରକାରର ବିଘ୍ନ ଛତ୍ରଛାୟା ତଳେ ରହୁଥିବା ଆତ୍ମା ନିକଟକୁ ଆସିପାରିନଥାଏ ବା ଆସିପାରିବ ନାହିଁ। ଭଗବାନ ଉବାଚ, ଶ୍ରେଷ୍ଠ ସେବାଧାରୀ ତାଙ୍କୁ କୁହାଯିବ ଯାହାଙ୍କର ପ୍ରତ୍ୟେକ ସଂକଳ୍ପ ଶକ୍ତିଶାଳୀ ହୋଇଥିବ, ଗୋଟିଏ ବି ସଂକଳ୍ପ ବ୍ୟର୍ଥ ଯାଉନଥିବ। ସାରା ବିଶ୍ୱ ତୁମମାନଙ୍କର କର୍ମକୁ କପି କରୁଛି। ସେବାର ବାୟୁମଣ୍ଡଳ ସୃଷ୍ଟି କରିବା ସହିତ ବେହଦର ଅବିନାଶୀ ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳକୁ ସୃଷ୍ଟି କର। ଆଚ୍ଛା, ଆଜି ପାଇଁ ଏତିକି।
ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।